ସାଇବର ଲୁଟେରାଙ୍କ ଟାର୍ଗେଟରେ ପର୍ଯ୍ୟଟକ। ନକଲି ହୋଟେଲ ୱେବସାଇଟ୍ ଖୋଲି ପର୍ଯ୍ୟଟକଙ୍କଠାରୁ ଟଙ୍କା ଲୁଟ୍ କରିଛନ୍ତି ସାଇବର ଅପରାଧୀ। ପୁରୀକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଅନଲାଇନରେ ହୋଟେଲ ବୁକିଂ କରି ଠକାମିର ଶିକାର ହୋଇଛନ୍ତି। ଏନେଇ ମାଳମାଳ ଅଭିଯୋଗ ପୁରୀ ସାଇବର ଥାନାରେ ହେବାରେ ଲାଗିଛି, ଯାହାକୁ ନେଇ ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ତେବେ ଲୋକଙ୍କ ଭିତରେ ସଚେତନତା ଅଭାବରୁ ଅନଲାଇନ୍ ଠକେଇ ବଢ଼ି ଚାଲିଥିବା ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ଆସୁଛି ପାର୍ବଣର ଋତୁ। ଅକ୍ଟୋବରରୁ ଫେବୃଆରୀ ମାସ ଯାଏଁ ପୁରୀକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀକୁ ଆସନ୍ତି। ଏନେଇ ଅନଲାଇନରେ ହୋଟେଲ ବୁକ୍ କରନ୍ତି। ଏବେ ଏହାକୁ ମୌକା ଭାବେ ନେଇ ସାଇବର ଲୁଟେରା ଲୁଟୁଛନ୍ତି। ଅନଲାଇନରେ ନକଲି ୱେବସାଇଟ୍ କରି ପର୍ଯ୍ୟଟକଙ୍କୁ ପୁରୀରେ କମ୍ ଦାମରେ ହୋଟେଲ ରୁମ୍ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବା ନେବା ପାଇଁ ବିଜ୍ଞାପନ ଦେଇଥାନ୍ତି। କମ୍ ଖର୍ଚ୍ଚରେ ହୋଟେଲ ରୁମ୍ ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାର ସୁଯୋଗ ଦେବା ଭଳି ପର୍ଯ୍ୟଟକମାନେ ହୋଟେଲ ରୁମ୍ ବୁକ୍ କରନ୍ତି। ତେବେ ପୁରୀରେ ପହଞ୍ଚିବା ପରେ ସେମାନେ ଜାଣନ୍ତିନି ସାଇବର ଠକେଇର ଶିକାର ହୁଅନ୍ତି। କେବଳ ସେତିକି ନୁହେଁ, ସାଇବର ଅପରାଧୀମାନେ ପୁରୀର କେତେକ ପ୍ରମୁଖ ହୋଟେଲ ଫଟୋକୁ ନେଇ ନକଲି ୱେବସାଇଟ୍ କରନ୍ତି। ପର୍ଯ୍ୟଟକଟିଏ ଯେତେବେଳେ ପୁରୀ ଆସିବାକୁ ରୁମ୍ ବୁକିଂ କରିଥାଏ, ସେମାନେ ଏହା ଅସଲି କି ନକଲି ୱେବସାଇଟ୍ ଜାଣିନପାରି ଟଙ୍କା ପଇଠ କରନ୍ତି, ଯାହାକୁ ନେଇ ସିଧାସଳଖ ସାଇବର ଅପରାଧୀଙ୍କ ଆକାଉଣ୍ଟକୁ ଯାଏ। ଏଣୁ କେବଳ ପ୍ରତିଷ୍ଠିତ ଟ୍ରାଭେଲ୍ ୱେବସାଇଟ୍ କିମ୍ବା ଆପ୍ରୁ ହୋଟେଲ ରୁମ୍ର ବୁକ୍ କଲେ ଠକାମିର ସମ୍ଭାବନା ନଥିବା ହୋଟେଲିୟର କହିଛନ୍ତି। Report, Odisha digital news.